ଏକାଠି ହୋଇ କାମ କରିବେ କେନ୍ଦ୍ର ଓ ରାଜ୍ୟ ସରକାର। ବିକଶିତ ହେବ ରାଜ୍ୟ, ବିକଶିତ ହେବ ଦେଶ। ନୀତି ଆୟୋଗ ବୈଠକରେ ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ। ଓଡ଼ିଶା ବିକାଶର ନୀଳନକ୍ସା ସାମ୍ନାରେ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମୃଦ୍ଧ ଓଡ଼ିଶା 2036 ପାଇଁ ଲୋଡ଼ିଲେ ସହଯୋଗ। କନକ ନ୍ୟୁଜ୍ର ମହାପ୍ରଭାବ। ସୁନ୍ଦରଗଡ଼ କୋଇଲା ଖଣି ରହିବ ଚୋରି ରହିବ ପର୍ଦ୍ଦାଫାଶ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ 8 ଜଣିଆ ଏସ୍ଆଇଟି ଗଠନ କଲା ଭିଜିଲାନ୍ସ। କଟକ ଭିଜିଲାନ୍ସ ଏସ୍ପିଙ୍କର ସୂଚନା, ପ୍ରାଥମିକ ତଦନ୍ତ ହେବ ଦୁଇଟି ଖଣି ସଂସ୍ଥାର କାଗଜପତ୍ର ଯାଞ୍ଚ। 16 ବର୍ଷ ପରେ ସଅଳ ଆସିଛି ମୌସୁମୀ। ଓଡ଼ିଶା ଉପରେ କେମିତି ରହିବ ପ୍ରଭାବ? 2009ରେ ରାଜ୍ୟ ଦେଖିଥିଲା ବନ୍ୟା, ମରୁଡ଼ିର ବିପାତ, ଉଜୁଡ଼ିଥିଲା ଜୀବନ ଜୀବିକା। ଏପଟେ ଡ୍ରେନ୍ ମୁକୁଳା ଏବଂ ନଦୀବନ୍ଧ ଦୁର୍ବଳକୁ ନେଇ ବଢ଼ିଲା ଚିନ୍ତା। ଢେଙ୍କାନାଳରେ ମାତିଲେ ଶିକାରୀ, ମାରିଲେ ଗୁଳି, ଟଳି ପଡ଼ିଲେ ଫରେଷ୍ଟର। 4 ଶିକାରୀ ଗିରଫ। ଢୁ ଢୁ ବର୍ଷାରେ ଦିଆଗଲା ତୋପ ସଲାମି। ଉଠିଲା ପ୍ରଶ୍ନ, କେତେ ଦିନ ବାଡ଼ି ଧରି ଜଙ୍ଗଲ ଜଗିବେ ବନ କର୍ମଚାରୀ? ଖବର ବାଜିବା ପରେ ଭାଙ୍ଗିଲା ପ୍ରଶାସନର ନିଦ। ହାଇକୋର୍ଟଙ୍କର ହସ୍ତକ୍ଷେପ ପରେ ବୃଦ୍ଧଙ୍କ ଘରେ ପହଞ୍ଚି ସହାୟତା ଦେଲା ପ୍ରଶାସନ। ଉଠିଲା ପ୍ରଶ୍ନ, ଆଉ କେତେ ହେଲେ ଚେତିବ ସରକାର? ଭିନ୍ନକ୍ଷମ, ବୟସ୍କ ଏବଂ ଅସୁସ୍ଥଙ୍କ ପାଖରେ ଭତ୍ତା ପହଞ୍ଚାଇବା ପାଇଁ କେବେ ଆସିବ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ? ଦୁର୍ନୀତି କରି କୁବେର ବନିଥିଲେ କନିଷ୍ଠ ଯନ୍ତ୍ରୀ। ଭିଜିଲାନ୍ସ ଟିମ୍ର ଚଢ଼ଉ ପରେ ଖସିଯିବା ପାଇଁ କରିଥିଲେ ବଡ଼ ଷଡ଼ଯନ୍ତ୍ର। ପଡ଼ୋଶୀଙ୍କ ଘରେ ଲୁଚାଇଥିଲେ ପାଖାପାଖି 1.5 କେଜି ସୁନା। ପ୍ରମାଣ ମିଳିବା ପରେ ଅଭିଯୁକ୍ତ ଯନ୍ତ୍ରୀ ସୁଶାନ୍ତ ସେଠୀ ଗିରଫ। ନୟାଗଡ଼ରେ କୋକୁଆ ଭୟ। ଦଳପତି ବାସବରାଜର ମୃତ୍ୟୁ ପରେ ଡାକିଲେଣି ତ୍ରାହି ତ୍ରାହି। ଗୋଟିଏ ଦିନରେ 24 ଜଣ କ୍ୟାଡର ନକ୍ସଲଙ୍କର ଆତ୍ମସମର୍ପଣ। ସେପଟେ ସାମ୍ନାକୁ ଆସିଲା ଦୁର୍ଦ୍ଦାନ୍ତ ବାସବରାଜର ମୃତ୍ୟୁ ପୂର୍ବର ଚିଠି। ସୁରକ୍ଷା ବାହିନୀର ବଡ଼ ଆକ୍ରମଣ ନେଇ ଆଗୁଆ କରିଥିଲା ଆଶଙ୍କା। ପୁରୀରେ ରଥ କାଠ ଅଭାବ, ଏଯାଏଁ ପହଞ୍ଚିନି ଆବଶ୍ୟକତା ଅନୁସାରେ ଥଉରା କାଠ। ଅଖ ନିର୍ମାଣରେ ବିଳମ୍ବ। ସେପଟେ ଜଗନ୍ନାଥ ବନ ପ୍ରକଳ୍ପ ଉପରେ ଉଠିଲା ପ୍ରଶ୍ନ, ଏବେଠୁ ଚିନ୍ତା ନ କଲେ ଆଗକୁ ବଡ଼ ସମସ୍ୟା ହେବା ଜଳ ଜଳ।